ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। ଫେବୃଆରୀ 7 ତାରିଖରେ ଗୃହରେ କାମଚଳା ବଜେଟ୍ ଆସିବ। ଆଗକୁ ନିର୍ବାଚନ ଥିବାରୁ 3 ମାସ ପାଇଁ କାମଚଳା ବଜେଟ୍ ଆଗତ ହେବ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଉପସ୍ଥାପନ କରିବେ। ଫେବୃଆରୀ 8 ଓ 9 2 ଦିନ ଛୁଟି ରହିବ। 12 ତାରିଖ ଯାଏଁ ଏହି ସ୍ୱଳ୍ପକାଳୀନ ଅଧିବେଶନ ଚାଲିବ। 15ତମ ବିଧାନସଭାର ଏହି ଶେଷ ଅଧିବେଶନ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମନ କରିଛନ୍ତି। ତେବେ ଆସନ୍ତା 4 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି ଏବଂ ଫେବୃଆରୀ 7 ତାରିଖରେ କାମଚଳା ବଜେଟ୍ ଆସିବ ଗୃହରେ ଏବଂ ନିର୍ବାଚନ ଥିବାରୁ 3 ମାସ ପାଇଁ କାମଚଳା ବଜେଟ୍ ଆଗତ କରାଯିବ ଗୃହରେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଉପସ୍ଥାପନ କରିବେ। ଆମ ରିପୋର୍ଟର ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, 4 ତାରିଖରେ ବିଧାନସଭା ବଜେଟ୍ ଅଧିବେଶନ, 7 ତାରିଖରେ କାମଚଳା ବଜେଟ୍ ବା ଯେହେତୁ ଆଗକୁ ନିର୍ବାଚନ ରହିଛି, କିଭଳି ରୂପରେଖ ରହିବ ଭାବୁଛନ୍ତି?
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଯେହେତୁ ଆଗକୁ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ଏଇଟା ଏକଦମ ଛୋଟିଆ ମାନେ ସ୍ୱଳ୍ପକାଳୀନ ଅଧିବେଶନ ହେଇଥିଲେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏ ଅଧିବେଶନ। ଏଇଥିପାଇଁ ଯେହେତୁ କାମଚଳା ବଜେଟ ବୋଲି କୁହାଯାଉଛି ଅଧିବେଶନକୁ, ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ଏ ଅଧିବେଶନ ଆସନ୍ତା 4 ତାରିଖରୁ ଆରମ୍ଭ ହଉଛି। ଏ ଅଧିବେଶନ ଯଦି ଦେଖିବା, ଫେବୃଆରୀ 7 ତାରିଖରେ ବଜେଟ ଗୃହରେ କାମଚଳା ବଜେଟ ଆସନ୍ତା 3 ମାସ ପାଇଁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପନ କରିବେ। ଆଉ 12 ତାରିଖ ଯାଏଁ ଅଧିବେଶନ ଚାଲିବ। ଇଏ ପଞ୍ଚଦଶ ବିଧାନସଭାରେ ଯଦି ଦେଖିବା, ୟାକୁ ଶେଷ ଅଧିବେଶନ ବୋଲି କୁହାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କାରଣ ଦେଖିବା ଯଦି ଆ ଭିତରେ ଅନେକ କିଛି ଡେଭଲପମେଣ୍ଟ, ପଲିଟିକାଲ ଡେଭଲପମେଣ୍ଟ ରାଜ୍ୟ ରାଜନୀତିରେ ହେଇଛି। ତ ତାକୁ ନେଇକି ଯାହା ରହିଛି ଶାସକ ବିରୋଧୀ ଦଳ ନିଶ୍ଚିତ ଭାବରେ ତାଙ୍କର ଯୋଉ ରହିଛି ରଣନୀତି, ଯେହେତୁ ନିର୍ବାଚନ ପୂର୍ବରୁ ଏଇଟା ସ୍ୱଳ୍ପ ଅଧିବେଶନ ହେଇଥିଲେ ମଧ୍ୟ ନିଜ ନିଜର ଷ୍ଟ୍ରାଟେଜି ମାଧ୍ୟମରେ ଲୋକଙ୍କ ପାଖକୁ ନିଜ ଦଳର ଯୋଉ ଷ୍ଟ୍ରାଟେଜି ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ତେଣୁ ସ୍ୱଳ୍ପ ଅଧିବେଶନ ହେଇଥିଲେ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେହେତୁ ବିଧାନସଭା ଚାଲିବ, ତା ମଝିରେ ଯଦି ଦେଖିବା 2 ଦିନ ଅଧିବେଶନ ଛୁଟି ରହୁଛି, 8 ତାରିଖ 9 ତାରିଖ, ତା ଭିତରେ ମଧ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ବଜେଟ କାମଚଳା ବଜେଟ ଅଧିବେଶନ ବୋଲି କୁହାଯାଉଛି। ତେଣୁ ସରଗରମ ହବ ଏଇ କାମଚଳା ବଜେଟ ଅଧିବେଶନ ଯୋଉ ହବାକୁ ଯାଉଛି ଆସନ୍ତା 4 ତାରିଖରୁ।